ଆମେ ଅଛୁ ବର୍ତ୍ତମାନ ଧାମନଗର ଉପନିର୍ବାଚନ ଚାଲିଥିବା ଜାଗାରେ। ଏଠି ଚାରି ଦଳର ଘମାଘାଟ ଲଢ଼େଇ ଚାଲିଛି। ସେ ଲଢ଼େଇ ଭିତରେ ଆମର ସହିତ ଅଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ, ବିରୋଧୀ ଦଳର ସଚେତକ, ଉପସଚେତକ ଶ୍ରୀଯୁକ୍ତ ମୋହନ ମାଝୀ। ତାଙ୍କ ସହିତ ଆମେ କଥା ହେବା, ସେ କ'ଣ କହୁଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ଆପଣ ଆସି ବୁଲୁଛନ୍ତି, ଆପଣ ମାନେ କ'ଣ ସବୁ ଏଠି ସମସ୍ୟା ଦେଖୁଛନ୍ତି ଏବଂ ଲୋକମାନଙ୍କୁ କ'ଣ କହୁଛନ୍ତି?
ଧାମନଗରର ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ଯେଉଁ ଉପନିର୍ବାଚନ ହେଉଛି, ଏ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତେ ଆମର ଏଇ ଶହୀଦ ମଣ୍ଡଳର କଟସାହି ଗ୍ରାମରେ ଆମେ ପ୍ରଚାରରେ ଏଠି ଅଛୁ। ବିଶେଷ କରିକି ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ଦୁର୍ଗ ହେଇକରି ଅଛି ଆମର ଧାମନଗର ଅଞ୍ଚଳ। ଏଠି ମନମୋହନ ସାମଲ ଜିତିଥିଲେ, ବିଷ୍ଣୁ ସେଠୀ ବି ଏଠି ଜିତିକି ଯାଇଥିଲେ। ଆଜି ଅକାଳରେ ଆଜି ଝଡ଼ି ପଡ଼ିଛନ୍ତି ଆଜି ବିଷ୍ଣୁ ସେଠୀ, ତାଙ୍କର ପୁଅ ସୁରଜ ଛିଡ଼ା ହେଇଛି। ଆଉ ସୁରଜ ପାଇଁ ଏଠି ପ୍ରାୟ ସମସ୍ତେ ଆମେ ତମାମ କାର୍ଯ୍ୟକର୍ତ୍ତା, ଖାଲି ଆମ ଏ ଭଦ୍ରକ ଜିଲ୍ଲାର ନୁହଁ, ଆମେ ସମସ୍ତେ କେନ୍ଦ୍ରାପଡ଼ାରୁ ଆସିଛୁ, ମୟୂରଭଞ୍ଜରୁ ଆସିଛୁ, କେନ୍ଦୁଝରରୁ ଆସିଛୁ, ସମସ୍ତେ ପ୍ରଚାରରେ ଲାଗିଛୁ। ଏଠି ଗୋଟିଏ କଥା ଦେଖିବା ପାଇଁ ଏଥର ମିଳୁଛି ଯେ ଗୋଟେ ପରିବର୍ତ୍ତନ ହେବ। ଇଏ ପରିବର୍ତ୍ତନ ଅର୍ଥାତ୍ ଏଠି ପରିବର୍ତ୍ତନ କହିଲେ ଏଇ ଯେଉଁ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁଠି ସବୁବେଳେ ପରାଜୟ ବରଣ କରୁଥିଲା, ଏଥର ଏଠି ଲୋକମାନେ ମନ ବଳେଇଛନ୍ତି ବିଷ୍ଣୁ ସେଠୀର ପୁଅ ସୁରଜକୁ ଆଶୀର୍ବାଦ କରିବା ପାଇଁ, ଜିତେଇବା ପାଇଁ। ଏଣୁ ଇଏ ପରିବର୍ତ୍ତନ ଆଜି ଏଇଥିପାଇଁ ହେବା ପାଇଁ ଯାଉଅଛି ଯେ ଏଠି ଆପଣଙ୍କର ଗୋଟିଏ ଆଉ ଗୋଟିଏ କଥା ତା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି, ଏଠି ଯେଉଁ ରାଜୁ ଦାସ ଯିଏ ଥିଲା ବିଜେଡ଼ିର, ସିଏ ମଧ୍ୟ ଆଜି ବିଦ୍ରୋହ କରିଛି। କାହିଁକି ବିଦ୍ରୋହ କଲା ନା, ବିଜୁ ଜନତା ଦଳର ନୀତିକୁ ସେ ବିରୋଧ କଲା। ତାଙ୍କ ନୀତିରେ ସ୍ପଷ୍ଟବାଦୀ ନାହିଁ, ତାଙ୍କ ନୀତିରେ ବିକାଶ ନାହିଁ, ତାଙ୍କ ନୀତିରେ ମାଆର ସୁରକ୍ଷା ନାହିଁ। ବିଜୁ ଜନତା ଦଳ ସରକାରରେ କୌଣସି ପ୍ରକାରର ବିକାଶ ଧାମନଗର ଅଞ୍ଚଳରେ ଭଦ୍ରକରେ ହେଇନାହିଁ। ଆଉ ସେଇଥିପାଇଁ ଆଜି ଭଦ୍ରକର ଆଉ ଧାମନଗରର ଅନେକ ଲୋକ ଆଜି ଦାଦନ ଖଟିବା ପାଇଁ କିଏ କଲିକତା ଯାଇଛି, କିଏ ଦିଲ୍ଲୀ ଯାଇଛି, କିଏ ମୁମ୍ବାଇ ଯାଇଛି।
ପଞ୍ଚାୟତରେ ବୁଲୁଛନ୍ତି ଏବଂ ସୁରଜ ପାଇଁ ସେମାନେ କ'ଣ ପ୍ରଚାର କରୁଛନ୍ତି, କ'ଣ କହୁଛନ୍ତି, ଲୋକମାନଙ୍କୁ କ'ଣ ଆଶ୍ୱାସନା ଦେଉଛନ୍ତି, ସେ ବାବଦରେ ପଚାରି ବୁଝିବା। ସାର୍, କ'ଣ କହିବେ, ଆପଣ ତ ପ୍ରଚାର ମଇଦାନରେ ଅଛନ୍ତି, କେମିତି କ'ଣ ସିଚୁଏସନ୍ ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୁଁ 10 ଦିନ ହେଲା ମୁଁ ଏଠି ପ୍ରଚାର କରୁଛି। ମୋତେ ଦାୟିତ୍ୱ ଯେ ଦିଆଯାଇଛି ଖପରପଜା ପଞ୍ଚାୟତ, ଯେହେତୁ ଏଠି ନିକଟ ପଞ୍ଚାୟତ। ଆଜି ମୋତେ କହିଲେ ଆମର ବିରୋଧୀ ଦଳ ଚିଫ୍ ହ୍ୱିପ୍ ଏବଂ ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଏଠି କରିବା। ଆମେ ଆସିଛୁ। ଇଏ ଯେଉଁ ବାତାବରଣ ମୁଁ ଦେଖିଲି, ଏ ଅଞ୍ଚଳରେ ବୁଲିଲି, 6ଟା ଜିପି ମୁଁ ବୁଲି ସାରିଲି, ଲୋକ ଏଠି ପରିବର୍ତ୍ତନ ଚାହୁଁଛନ୍ତି। ଏ ପରିବର୍ତ୍ତନ ହେଉ ଯେ ଏଇ ଯେଉଁ 22 ବର୍ଷର ଶାସନ ଭିତରେ ଆମେ ଦେଖୁଛୁ ଗୁଡ଼ାଏ ଲୋକଙ୍କର ଏ ନଡ଼ା ଘର ଅଛି, ଛପର ଘର ଅଛି। ଆଜି ମୋଦିଜୀ 22 ଭିତରେ ସେ କହିଛନ୍ତି ସବୁ ଛପର ଘରକୁ ଆମେ ପକ୍କା ଘର କରିବୁ, କିନ୍ତୁ ଏ ବ୍ୟତିକ୍ରମ ଏଠି ଦେଖାଦେଉଛି। ଆପଣ ସାଙ୍ଗରେ ବୁଲୁଛନ୍ତି, ଆପଣ ଦେଖୁଛନ୍ତି ବିକାଶ ହେଇନାହିଁ। ତେଣୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଏଠି ଅନେକ ପ୍ରକାର ଅବହେଳା କରାଯାଇଛି। ଏଠି ମେଡ଼ିକାଲ ହେବାର ଥିଲା, ମେଡ଼ିକାଲକୁ କେଉଁଠି ନେଲେ? ଯାଜପୁରକୁ ନେଇଗଲେ, ସେମାନେ ଜବରଦସ୍ତି ନେଇଗଲେ। ଏଠି ବିକାଶ ସେମାନେ ଚାହୁଁନାହାନ୍ତି, ଯାଜପୁର ବିକାଶ ହଉ। ତେଣୁ ଏଠି ଭାର୍ସେସ୍ ଧାମନଗର ଭାର୍ସେସ୍ ଯାଜପୁର ଏଠି ଅଛି। ଆଉ ଦ୍ୱିତୀୟ କଥା ହେଉଛି ଏ ରାଜୁ ଭାଇ, ଏଠି ବିଜେଡ଼ିରେ ଯେଉଁ ଶୃଙ୍ଖଳା ଥିଲା ସେଇ ଶୃଙ୍ଖଳା ଆଉ ନାହିଁ। ବିଦ୍ରୋହ ଆରମ୍ଭ ହୋଇଗଲା। ଆଗାମୀ ଦିନରେ ଆହୁରି ବିଦ୍ରୋହ ହେବ। ରାଜୁ ଦାସ ଭଳିଆ ଜଣେ ଯିଏ MLA ଥିଲେ ତାକୁ ଟିକେଟ୍ ଦେଲେ ନାହିଁ।
ଆପଣ ସାର୍ ଭାବୁଛନ୍ତି କି ରାଜୁ ଦାସ ଠିଆ ହେଲା ପରେ ବିଜେପି ସେଥିରୁ ଫାଇଦା ଉଠେଇବ ବୋଲି, ନା ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଏବେ ଲୋକ ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି। ରାଜୁ ଦାସକୁ ଦେବେ କି ବିଜେଡ଼ିକୁ ଦେବେ ସେମିତି ନାହିଁ। ଏବେ ପରିବର୍ତ୍ତନ ଚାହୁଁଛନ୍ତି। 22 ବର୍ଷ ସରକାରକୁ ଏମାନେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ତେଣୁ ସୁରଜ ଯେଉଁ ଆମର ବିଷ୍ଣୁ ଭାଇଙ୍କର ପୁଅ ଛିଡ଼ା ଏଠି ହେଇଛନ୍ତି, ନିଶ୍ଚିତ ରୂପେ ସେ ବିଜୟ ଲାଭ କରିବେ।
ଧନ୍ୟବାଦ ସାର୍। ଆମ ସହିତ କଥା ହେଉଥିଲେ, ଆପଣମାନେ ସବୁ ଶୁଣୁଥିଲେ। ତ ଏଠି କ'ଣ ହେଉଛି, ନିର୍ବାଚନ ମାହୋଲ ତ ଧୀରେ ଧୀରେ ପାଖେଇ ଆସିଲାଣି। ଆଉ କ'ଣ କେମିତି ଏଠି ନିର୍ବାଚନ ହେବ ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଧାମନଗରରୁ କୃପାସାର ପଣ୍ଡା, ବି ନ୍ୟୁଜ୍।